ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଦିନେଶ ଓଡ଼ିଆ ମୋଟିଭେସନକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମଜାତକ ସିଂହ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ଲଗ୍ନ ସିଂହ ଲଗ୍ନ, ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ଆପଣଙ୍କର ସିଂହ ରାଶି ହୋଇଥାଏ, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ସିଂହ ରାଶିର ଚଳିତ ବର୍ଷ 2025 ମସିହା ରାଶିଫଳ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ଆୟ, ବୈବାହିକ ଜୀବନ ଏବଂ ଶିକ୍ଷା କ୍ଷେତ୍ର। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଭିଡ଼ିଓଟି ଖାସ୍ ଅଟେ, ତେଣୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଜାତକ ନାହିଁ, ତାହେଲେ ଆପଣମାନେ ନିଜ ନାମର ପ୍ରଥମ ଅକ୍ଷରରୁ ଜାଣିପାରିବେ ଯେ ଆପଣମାନଙ୍କର ସିଂହ ରାଶି ବୋଲି। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ମି, ମୁ, ମ, ମୋ, ଟ, ଟି, ଟୁ, ଟେ ଏହିସବୁ ଅକ୍ଷର ମଧ୍ୟରୁ ଯେକୌଣସି ବି ଅକ୍ଷର ନାମର ପ୍ରଥମ ଅକ୍ଷର ହୋଇଥାଏ, ତାହେଲେ ଆପଣମାନଙ୍କର ସିଂହ ରାଶି ହୋଇଥାଏ। ତ 2025 ମସିହା ସିଂହ ରାଶିଙ୍କ ପାଇଁ ଏମିତି କିଛି ଘଟଣାର ବର୍ଷ ହେବ, ଯାହାକି ଭବିଷ୍ୟତ ପାଇଁ ବହୁତ କାମରେ ଲାଗିବ। ନିଜର ଇଚ୍ଛା ପୂରଣ କରିବା ପାଇଁ କିଛି ନୂଆ ଅବସର ମଧ୍ୟ ଆଣିବ, ଯାହାକି ଅସମ୍ଭବକୁ ସମ୍ଭବ କରିବା ପାଇଁ ସହାୟକ ହୋଇପାରେ। ଗ୍ରହମାନଙ୍କ ସ୍ଥିତିକୁ ଅନୁଧ୍ୟାନ କଲେ ଏହି ବର୍ଷ ଅନେକ ସ୍ଥାନକୁ ଭ୍ରମଣ ତଥା ତୀର୍ଥସ୍ଥାନକୁ ଗମନ କରିବାର ଯୋଗ ସୃଷ୍ଟି କରୁଛି। ତା ସହିତ ବହୁ ପ୍ରତୀକ୍ଷାରେ ଅନ୍ତ କରିବା ସହ ଅନେକ ଗୁଡ଼ିଏ ସଫଳତା ମଧ୍ୟ ଆଦାନ କରିବ। ଆର୍ଥିକ ସ୍ଥିତି ଶୁଭପ୍ରଦ ରହିବ। ଭୂ ସମ୍ପତ୍ତି ପ୍ରାପ୍ତିର ସମ୍ଭାବନା ମଧ୍ୟ ରହୁଛି। ବର୍ଷର ମଧ୍ୟଭାଗରେ କିଛି ମାତ୍ରାରେ ନିରାଶାଜନକ ହୋଇପାରେ। ମୂଲ୍ୟବାନ ବସ୍ତୁ ନଷ୍ଟ ମଧ୍ୟ ହୋଇପାରେ। ସନ୍ତାନଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସଜାଗ ରୁହନ୍ତୁ। ପାରିବାରିକ ସ୍ଥିତି ନିୟନ୍ତ୍ରଣ ରହିବା ପାଇଁ ପୂଜା ପାଠର ଆବଶ୍ୟକତା ମଧ୍ୟ ରହିଛି। ଶିକ୍ଷା କ୍ଷେତ୍ର ଜାଣିବା ଏବେ। ବିଦ୍ୟାର୍ଥୀଙ୍କ ପାଇଁ ସଫଳତାର ବର୍ଷ ହେବ। କର୍ମ ଆଶାୟୀଙ୍କ ପାଇଁ ଅନୁକୂଳ ପରିଣାମ ମିଳିପାରେ। ଅତ୍ୟଧିକ ଶାରୀରିକ ପରିଶ୍ରମ ଆପଣଙ୍କୁ କିଛି ମାତ୍ରାରେ ଭାରାକ୍ରାନ୍ତ କରିବାର ସମ୍ଭାବନା ରହିଛି। ଏବେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର। ପ୍ରତ୍ୟହ ସ୍ନାନ ପରେ ନବଗ୍ରହ ସ୍ତୋତ୍ରମ ପାଠ କରନ୍ତୁ। ଏହାଛଡ଼ା କୃଷ୍ଣବର୍ଣ୍ଣର ବ୍ରାହ୍ମଣଙ୍କୁ ନୀଳ ରଙ୍ଗର ବସ୍ତ୍ର, କମ୍ବଳ, ରାଶି ବା ଲୁହା ଅସ୍ତ୍ର ଦାନ କରିବେ। ଗୁରୁବାରରେ ଗୋ ବ୍ରାହ୍ମଣ ସେବା ଓ ଶନିବାରରେ ମହାଦେବଙ୍କ ଦର୍ଶନ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।